ଏଫଆଇଆର୍ରେ ନାଁ ନଥିଲା, ହେଲେ ପୋଲିସ ଉଠାଇ ନେଲା। 5 ଦିନ ଧରି ଦିବ୍ୟାଙ୍ଗକୁ ନିର୍ଧୁମ ମାଡ଼ ମାରିଥିଲା। ପ୍ରଶ୍ନ, ମୃତ ସୁଶାନ୍ତ ସାହୁଙ୍କୁ କାହିଁକି ଉଠାଇଥିଲା ପୋଲିସ? କବିସୂର୍ଯ୍ୟନଗର ଘଟଣାକୁ ନେଇ ତେଜିଲା ରାଜନୀତି। ଥାନାରେ ଥାର୍ଡ ଡିଗ୍ରୀ ଘଟଣାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ପୋଲିସ ଏତଲାରେ ବସନ୍ତ, ପ୍ରତିମା, ଦିଲୀପ, ଈଶ୍ୱର ସାହୁଙ୍କ ନାଁ ଥିବା ଦର୍ଶାଇଥିଲେ ଖୋଦ୍ ଟ୍ରେନି ଆଇପିଏସ୍ ନୀତେଶ ମିଶ୍ରା। କିନ୍ତୁ ଏଫଆଇଆର୍ରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ତଥାପି ପୋଲିସ କାହିଁକି ସୁଶାନ୍ତଙ୍କୁ ଉଠାଇ ପିଟିଥିଲା, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କେବଳ ସେତିକି ନୁହେଁ, ଘରେ ପହଞ୍ଚି ମୃତକଙ୍କ ପରିବାରକୁ ଧମକାଉଛି ପୋଲିସ। ବିନା ମହିଳା ପୋଲିସରେ ପରିବାରର ମହିଳାଙ୍କୁ ଟଣାଓଟରା କରୁଛି ଖାକି। ଏହା ସହ ବସନ୍ତ ସାହୁ ଓ ତାଙ୍କର ଦୁଇ ପୁଅକୁ ବି ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ଷ୍ଟାଫ ଥିଲେ ହିଁ ଗୋଟେ ଘରକୁ ପଶିବା ଆମର ଉଚିତ, ଏଇଟା ଆମର ଜାଣିବା ଦରକାର। କିନ୍ତୁ ସେମାନେ ସେ ସବୁ କିଛି ନ ବୁଝି ଗୋଟେ ଝିଅ ଯେତେବେଳେ ଏକା ଘରେ ଅଛି, ସେମାନେ ଜୋର ଜବରଦସ୍ତ ଘରକୁ ପଶି ଗୁଳି ଦେଖାଇ ମତେ ଧମକ ଚମକ ଦେଇ ମତେ ପଚାରିଲେ, ବହୁତ କଥା ପଚାରିଲେ, ତମ ବାପା କାହାନ୍ତି, ତମେ ବାପାକୁ କୋଉଠୁ ଲୁଚେଇଛ, ଏସବୁ ମତେ ପଚାରିଲେ। ମୋ ବାବାଙ୍କୁ ବସନ୍ତ ସାହୁ, ମୋ ଭାଇଙ୍କୁ, ବଡ ଭାଇଙ୍କୁ, ସାନ ଭାଇଙ୍କୁ, ବଡ ଭାଇଙ୍କୁ, ସାନ ଭାଇଙ୍କୁ ନେଇଛନ୍ତି ଏବେ ବର୍ତ୍ତମାନ। ମୁଁ ଚାହୁଁଛି ସେମାନେ ଘରକୁ ଫେରନ୍ତୁ, ସେମାନଙ୍କର ପୁରା ମୁକ୍ତ ହେଇ ସେଠୁ ଆସନ୍ତୁ।
ମିଛ ଦଫା ନଗେଇଛନ୍ତି। ମିଛ ଦଫା ନଗେଇକି ମୋ ପରିବାରଟାକୁ ଛିନଛତ୍ର କରିଦେଇଛନ୍ତି। ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେଇଛନ୍ତି। ମୋ ପିଲାମାନଙ୍କର ବାପାକୁ ଛଡ଼େଇ ନେଇଛନ୍ତି। କୌଣସି ଅଧିକାର ଅଛି ଏମିତି ପୋଲିସ କରିବା ପାଇଁ ବୋଲି? ତାଙ୍କେ ନ୍ୟାୟ ଦେବାକୁ ଅଛନ୍ତି। ଏମିତି ପିଲାମାନଙ୍କୁ ବାପ ଛେଉଣ୍ଡ ଗୋଟେ ସ୍ତ୍ରୀର ଶଙ୍ଖା ସିନ୍ଦୁର ନେବା ପାଇଁ ବୋଲି ତାଙ୍କୁ କିଏ ଅଧିକାର ଦେଇଛି? କୋଉ ସରକାର ଅଧିକାର ଦେଇଛି ତାଙ୍କୁ? ଉପରେ ଆମେ ଭରସା କରିବୁ? ବର୍ଦ୍ଦିଠୁ ଆମର ଭରସା ତୁଟିଗଲା। କିଏ ଆମକୁ ସାହାରା ଦବ?
ହାଜତ ମୃତ୍ୟୁ ମାମଲାରେ ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜବାବ ତଲବ। 14ଟି ଦିଗ ଉପରେ ଉତ୍ତର ରଖିବାକୁ ଏନ୍ଏଚ୍ଆରସି ରିପୋର୍ଟ କରିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। ସେପଟେ ଭାଇରାଲ ହେଉଛି ମହିଳା ଶ୍ରମିକଙ୍କୁ ପୋଲିସ ଓ ଖଣି ବିଭାଗର ଜବରଦସ୍ତ ମାଡ଼ ମାରୁଥିବାର ଫଟୋ। ମହିଳା ଶ୍ରମିକଙ୍କୁ ତଳେ ପକାଇ ଚୁଟି ଘୋଷାଡ଼ି ଦୁଇ ଜଣ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ତେଣୁ ଆଇପିଏସ୍ ନୀତିଶ ମିଶ୍ରାଙ୍କ ବିରୋଧରେ ମଧ୍ୟ ଆସିଛି ଅଭିଯୋଗ। ଏଠି ପ୍ରଶ୍ନ ଉଠୁଛି, ଏଫଆଇଆର୍ରେ ନାଁ ନଥାଇ ମୃତ ସୁଶାନ୍ତ ସାହୁଙ୍କୁ କାହିଁକି ଗତ ମାସ 25 ତାରିଖରୁ ଉଠାଇଥିଲା ପୋଲିସ? ଯଦି ସନ୍ଦିଗ୍ଧ ଥିଲେ ତାହେଲେ ପଚରାଉଚରା କରିଲାନି କାହିଁକି? ପଚରାଉଚରା କରିବା ବେଳେ କାହିଁକି ମାରିଲା ମାଡ଼? ବେଆଇନ ଭାବେ 25 ତାରିଖରୁ 31 ତାରିଖ ଯାଏ କେମିତି ରଖିଥିଲା?
କମିଶନର ଆପଣ ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ତ ସେଇ ଇନକ୍ୱାରି କ୍ରମେ ଯୋଉ ଅଛି, ଆମେ କାଲି କିଛି ଆକ୍ସନ ନେଉ, ଆଉ ଆଗକୁ ଯେମିତି ଆକ୍ସନ ନେବା କଥା ଆମେ ନେବୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଯିବା କଥା, ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯୋଉ ଅଛି, ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ।
ତେବେ ସୁବଳୟା ଗାଁ ପାଖ ପଥର ଖାଦାନରେ ହେଉଥିଲା ବେଆଇନ ବ୍ଲାଷ୍ଟିଂ। ଏନେଇ ଖବର ପାଇବା ପରେ ରେଡ୍ କରିଥିଲା ପୋଲିସ। କିନ୍ତୁ ସେଠି ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ କିଛି ଲୋକ। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। କିନ୍ତୁ ସୁଶାନ୍ତଙ୍କ ନାଁ ନଥାଇ ଉଠାଇ ନେଇ ମାଡ଼ ମାରିଥିବାରୁ କାଠଗଡ଼ାକୁ ଆସିଛି କବିସୂର୍ଯ୍ୟନଗର ପୋଲିସ। ସେପଟେ ଏହାକୁ ନେଇ ତେଜିଲାଣି ରାଜନୀତି। 12 ନେତାକୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ଏମାନେ ମୃତକଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରି ନବୀନଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କବିସୂର୍ଯ୍ୟନଗରରୁ ସାଗର ମୁନି ଓ ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।